ଦେଖନ୍ତୁ, ଯାହାକି ସକାଳ ସମୟରୁ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯିଏ ସୋନୁ ଜେନା, ଯିଏକି ଅନୁଗୁଳ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା, ତା ନାଁରେ ରାଜ୍ୟରେ ମାଳମାଳ ଅଭିଯୋଗ ରହିଛି, ଯାହାକୁ ସାରା ରାଜ୍ୟର ପୋଲିସ ତାକୁ ଯେତେବେଳେ ଖୋଜୁଥିଲା, ସେହି ସମୟରେ ତାଙ୍କୁ ଆଜି ଗିରଫ କରାଯାଇଛି। ତେବେ ଯେତେବେଳେ ସୋନୁ ଜେନାକୁ ଗିରଫ କରାଯାଇଛି, ତା ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ହତ୍ୟାକାଣ୍ଡଠୁ ଆରମ୍ଭ କରି ଛିନତାଇ, ଲୁଟ୍ ର କଥା କୁହନ୍ତୁ, ସବୁ ତା ନାଁରେ ରହିଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ମାମଲାରେ ସେ ଜଡ଼ିତ ରହିଛି ଏବଂ ପାଖାପାଖି 50ରୁ ଅଧିକ କେସ୍ରେ ସେ ମୋଷ୍ଟ ୱାଣ୍ଟେଡ୍ ରହିଛି। ତେବେ ସେ ଏମିତି ଏକ ଘଟଣା ଘଟେଇଛି, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଦୃଶ୍ୟ ମୁଭି ଦେଖିବା ପରେ ଫିଲ୍ମ ଷ୍ଟାଇଲରେ କେମିତି ଦୃଶ୍ୟ ମୁଭି ଦେଖିବା ପରେ ଟ୍ରକ୍ଟିକୁ ଅଦୃଶ୍ୟ କରିଦେଲା, ଯାହାକୁ ନେଇକି କି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେ ପ୍ରଥମେ ଦୁଇ ଜଣ ଲୋକଙ୍କୁ ସେ ଠିକ୍ କରିଛି ଏବଂ ନିଜ ପତ୍ନୀ ନାଁରେ ଥିବା ଗୋଟେ ଟ୍ରକ୍ର ରଙ୍ଗକୁ ଚେଞ୍ଜ କରିଛି ଏବଂ ସେଇ ରଙ୍ଗର ଟ୍ରକ୍ଟିକୁ ଲୋକେଟ୍ କରିବା ପରେ ତା ନମ୍ବର ମଧ୍ୟ ଲଗେଇଛି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ତିଆରି କରିଛି ନିଜର ଏବଂ ଯାହାଫଳରେ କି ଗାଡ଼ିଟିକୁ ନେଇକି ଟ୍ରାନ୍ସପୋର୍ଟ ଅଫିସରେ ଲଗେଇ ପାରିବ। ତେବେ ତାର ଆରସି କଥା କୁହନ୍ତୁ, ଡିଏଲ୍ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ଏ ସବୁଗୁଡ଼ିକୁ ଡୁପ୍ଲିକେଟ୍ କରିଛି ଏବଂ ତାପରେ ନିଜର ପ୍ୟାନ୍ କାର୍ଡ଼କୁ ଡୁପ୍ଲିକେଟ୍ କରିବା ପରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ ଅଧିକାରୀଙ୍କ ପାଖରେ ଯାଇ ପହଞ୍ଚିଛି ଏବଂ ସେଠି ନିଜକୁ ଗାଡ଼ିର ଓନର ବୋଲି କହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱରର ଭଗବାନପୁରରେ ଯେଉଁ ରହିଛି ଲିକରର ଡିପୋ ରହିଛି, ସେଠୁ ଯେଉଁ ମଦକୁ ଯେତେବେଳେ ସିଫ୍ଟ କରାଯାଏ ବା ସିଆଣ୍ଡଏଫ୍କୁ ପଠାଯାଏ, ଯେଉଁ ସମୟରେ କି ସମ୍ବଲପୁର ପର୍ଯ୍ୟନ୍ତ ମଦ ଯିବାର ଥିଲା ବା ଯେତେ ଯେଉଁ ଫରେନ୍ ଲିକର ଯିବାର ଥିଲା, ସେହି ସମୟରେ 56 ଲକ୍ଷ ଟଙ୍କାର ଯେତେବେଳେ ଫରେନ୍ ଲିକର ଡେଲିଭରି ଥିଲା, ନିଜକୁ ସେ ଟ୍ରାନ୍ସପୋର୍ଟର ହିସାବରେ ଯାଇ ପ୍ରେଜେଣ୍ଟ କରିଛି ଏବଂ ତାପରେ 56 ଲକ୍ଷ ଟଙ୍କାର ଜିନିଷ ନେଇକି ଗାୟବ ହୋଇଯାଇଥିଲା। ଏବଂ ଯେଉଁ ସମୟରେ ସେମାନେ ଅନୁଗୁଳରେ ପହଞ୍ଚନ୍ତି, ତାଙ୍କର ଯେହେତୁ ଉଦ୍ଦେଶ୍ୟ ଥିଲା ଅନୁଗୁଳରେ ହିଁ ତାକୁ ନେଇକି ଛୋଟ ଛୋଟ ଗାଡ଼ି ରଖି ବିକ୍ରି କରିବେ, ତାର ଯେ ଡ୍ରାଇଭର ଥିଲା ପୁରା ଫିଲ୍ମ ଷ୍ଟାଇଲରେ ତା ମୋବାଇଲଟିକୁ ଏକ ଗାଡ଼ିରେ ରଖିଥିଲା ଏବଂ ସେ ଗାଡ଼ିଟି ଯାଇକି ରାୟପୁରରେ ପହଞ୍ଚିଥିଲା। ତେବେ ଏବଂ ଯେଉଁ ଅଭିଯୁକ୍ତମାନଙ୍କର ମୋବାଇଲ ଥିଲା, ସେସବୁ ଗୁଡ଼ିକ ବ୍ରାହ୍ମଣୀ ନଦୀରେ ମଧ୍ୟ ଫୋପାଡ଼ି ଦେଇଥିଲା। ତେବେ ଏମିତି କାହିଁକି କରାଯାଇଥିଲା? ଯେତେବେଳେ ଟ୍ରାନ୍ସପୋର୍ଟରକୁ ଲୋକେଟ୍ କରାଯିବ ଡିପୋରୁ ଏବଂ ଯେତେବେଳେ ମଦ ମାଲିକ ଯେତେବେଳେ କହିବେ ଯେ ଆମ ପାଖରେ ତାଙ୍କର ଜିନିଷ ପହଞ୍ଚି ନାହିଁ, ସେହି ସମୟରେ ଲୋକେଟ୍ କରାଯିବ ଏବଂ ଯେଉଁ ସମୟରେ କି ତାଙ୍କୁ ଟ୍ରାକ୍ କରାଯାଇଛି, ଜଣାପଡ଼ିଛି ଏମାନେ ରାୟପୁରରେ ପହଞ୍ଚି ଯାଇଛନ୍ତି। ତେବେ ଯେତେବେଳେ ରାୟପୁରର ବସ୍ ଭୁବନେଶ୍ୱରରେ ପୁଣି ଥରେ ପହଞ୍ଚି, ଜଣାପଡ଼ି ସେ ଫୋନ୍ଟିକୁ କିଏ ସାଇଲେଣ୍ଟ କରି ରଖିଦେଇଥିଲା। ତେବେ ଅଭିଯୁକ୍ତମାନେ ଯେହେତୁ ଫେକ୍ ବା ଜାଲ କାଗଜପତ୍ର ଦ୍ୱାରା ଏ ସମସ୍ତ ଜିନିଷ ଗୁଡ଼ିକୁ ଟ୍ରାନ୍ସପୋର୍ଟ କରିଥିଲେ, ତାପରେ ନିଜର ଫେକ୍ ଆଇଡି ଦେଇକି ସିମ୍ ମଧ୍ୟ ତିଆରି କରିଥିଲେ ଏବଂ ବା ସିମ୍ ଫେକ୍ ଆଇଡେଣ୍ଟିଟିରେ ସିମ୍ ନେଇଥିଲେ, ନୂଆ ମୋବାଇଲ ମଧ୍ୟ ଅନୁଗୁଳରୁ କିଣିଥିଲେ, ଯେଉଁଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ। ତେବେ ଯେତେବେଳେ 6 ତାରିଖ ଦିନ ସେମାନେ ଏଇ 56 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ମଦକୁ ଟ୍ରାନ୍ସଫର କଲେ, ଯେଉଁ ସମୟରେ କି ମାଲିକଙ୍କ ପାଖରେ 9 ତାରିଖରେ ପହଞ୍ଚିଲା ନାହିଁ, ତାପରେ ହିଁ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ਤੇ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ସୋନୁ ଜେନା, ଯିଏକି ଅନୁଗୁଳ ଅଞ୍ଚଳରେ ଆତଙ୍କ ଖେଳାଇକି ରଖିଛି ଏବଂ ତା ନାଁରେ ଏତେ ଗୁଡ଼ିଏ ମାମଲା ରହିଛି ଏବଂ ତାର ପୁରା ଫିଲ୍ମ ଷ୍ଟାଇଲରେ ଯେଉଁ ଅପରେସନ୍ ରହିଥିଲା ଏବଂ ଯେଉଁ ସମୟରେ କି ଗାଡ଼ିର ରଙ୍ଗକୁ ଚେଞ୍ଜ କରାଯିବା କଥା କୁହନ୍ତୁ ଏବଂ ଡ୍ରାଇଭର ଯିଏ ଥିଲା ତା ମୋବାଇଲଟିକୁ ରାୟପୁର ପଠାଇବା କୁହନ୍ତୁ, ନିଜ ମୋବାଇଲକୁ ବ୍ରାହ୍ମଣୀ ନଦୀରେ ଫୋପାଡ଼ି ଦେବା କଥା କୁହନ୍ତୁ, ଯେଉଁ ସମୟରେ ପୋଲିସ ଏଇସବୁ କାର୍ଯ୍ୟରେ ବ୍ୟସ୍ତ ରହିଲା ଯେ ପୋଲିସକୁ ଡାଇଭର୍ଟ କରିବା ପାଇଁକି ବିଭିନ୍ନ ଜାଗାରେ ନେଇକି ମୋବାଇଲ ଫୋପାଡ଼ିବା କଥା କୁହନ୍ତୁ ବା ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବା କଥା କୁହନ୍ତୁ, ସେହି ସମୟରେ ସେ ନିଜେ ସମସ୍ତ ମଦକୁ ବିକ୍ରି କରିବାରେ ସକ୍ଷମ ହେଲା। ଏବଂ ଯେତେବେଳେ ପାଖାପାଖି 960 ପେଟି ସେ ଚୋରି କରିଥିଲା, ସେହି ସମୟରେ କମ୍ ରେଟ୍ରେ ଯେତେବେଳେ ମଦ ବିକ୍ରି ଆରମ୍ଭ କଲା, ସେହି ସମୟରେ ପୋଲିସର ନଜରକୁ ଆସିଥିଲା ଏବଂ ତାପରେ ଯେ ତାଙ୍କୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତମାନେ ଏଇଭଳି ଗୋଟେ କାରନାମା କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଯେଉଁ ମଦର ଡିପୋ ରହିଥିଲା ବା ଯେଉଁମାନେ ସିଆଣ୍ଡଏଫ୍କୁ ଚାଲାଣ କରନ୍ତି, ସେମାନେ କେମିତି ଭେରିଫାଏ କରିପାରିଲେ ନାହିଁ? କାହିଁକି ଭେରିଫାଏ କରିପାରିଲେ ନାହିଁ? କାହିଁକି ନା ଅବିକଳ ନକଲ ସେମାନେ ତିଆରି କରିଥିଲେ ଏବଂ ଅବିକଳ ନକଲ ତିଆରି କରିବା ପରେ ତା ସହିତ କେମିତି ନିଜ ଜିନିଷ କାରବାର କରାଯିବ, ସେଇ ରଙ୍ଗର ଟ୍ରକ୍କୁ ରଙ୍ଗ କଲରଫୁଲ୍ କରିବା, ତା ନମ୍ବର ଲେଖିବା, ଏମିତି ଭାବରେ ସେ ଟ୍ୟାମ୍ପରିଂ କରିଥିଲେ, ଯାହାଦ୍ୱାରା ତାଙ୍କୁ ଧରିବା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଦେଖନ୍ତୁ, ସୋନୁ ଜେନା ଯିଏ ରହିଛି, ସେ ବିଭିନ୍ନ ସମୟରେ ଆତଙ୍କ ଖେଳାଇଛି ଯେ କେବଳ ମଦ ବୋଝେଇ ଟ୍ରକ୍କୁ ସେ ଦୃଶ୍ୟମ ଦେଖିକି ଅଦୃଶ୍ୟ କରିଦେଇଛି ତାହା ନୁହେଁ, ବିଭିନ୍ନ ସମୟରେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲର ଟ୍ୟାଙ୍କ ଚୋରି କରିବା କଥା କୁହନ୍ତୁ, ବିଭିନ୍ନ କନଷ୍ଟ୍ରକ୍ସନ୍ ବିଲ୍ଡିଂ ଭିତରେ ପଶି ରଡ଼୍ ସିମେଣ୍ଟର ଗାଡ଼ିକୁ ଅଧା ରାସ୍ତାରୁ ଗାୟବ କରିବା କଥା କୁହନ୍ତୁ, ସୁପାରି କିଲିଂ କଥା କୁହନ୍ତୁ, ମର୍ଡ଼ର କଥା କୁହନ୍ତୁ ବା ଛିନତାଇ କଥା କୁହନ୍ତୁ, ରବରି କଥା କୁହନ୍ତୁ, ମାଳ ମାଳ ଅଭିଯୋଗ ରହିଛି ଜଣେ ଜେଲ୍ ଫେରନ୍ତା ନାଁରେ, ଯିଏକି ପୁଲିସକୁ ଚକମା ଦେଇ ଦୀର୍ଘ ଦିନ ହେଲା ଘୁରି ବୁଲୁଥିଲା ଏବଂ ସେ ସୋନୁ ଜେନା ନାଁରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ମାମଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏବଂ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆଗକୁ ଆହୁରି ତାଙ୍କର ଯେଉଁ କୁହାଯାଉଛି କ୍ରାଇମ୍ ଫାଇଲକୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଉଛି, ହୁଏତ ଆହୁରି ଅଧିକ କ୍ରାଇମ୍ ସେ କରିଥାଇ ପାରନ୍ତି, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ଭିତରୁ ଗାୟବ କରୁଛନ୍ତି ଏବଂ ଅନୁଗୁଳରେ ଧରା ପଡ଼ୁଛି, କିନ୍ତୁ ସବୁ ଜିନିଷ ହେଉଛି ଗୋଟେ ଫିଲ୍ମ ଷ୍ଟାଇଲରେ। କାହିଁକି ନା ପ୍ରଥମେ ଯେତେବେଳେ ଭୁବନେଶ୍ୱରରୁ ସେ ଲିକର ବୋଝେଇ ଟ୍ରକ୍ଟିକୁ ଗାୟବ କଲେ, ଯାହାକି ପାଖାପାଖି 56 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତା ଦେହରେ ମାଲ ଥିଲା, ସେହି ସମୟରେ ତାକୁ ସେ ନେଉଛନ୍ତି ଏବଂ ସାଙ୍ଗରେ ରଖିଥିବା ବ୍ୟକ୍ତିମାନଙ୍କୁ ବା ତାଙ୍କର ସହଯୋଗୀମାନଙ୍କୁ ଅଧା ରାସ୍ତାରୁ ଗାୟବ କରୁଛନ୍ତି। ଏବଂ ଯେତେବେଳେ କି ସେ ଏମିତି ସେ ଜାଣିପାରିବେ ନାହିଁ, ଅନୁଗୁଳରେ ଯେତେବେଳେ ପହଞ୍ଚି ସାରୁଛନ୍ତି, ସେଇ ତାରି ସମୟ ଭିତରେ ବିଭିନ୍ନ ଗାଡ଼ି ଦ୍ୱାରା ଜିନିଷ ଗୁଡ଼ିକ ବାହାରେ ବିକ୍ରି କରିଦେଉଛନ୍ତି ଏବଂ ଯେମିତି ଗାଡ଼ିଟି ଜଣାପଡ଼ିବ ନାହିଁ, ତା'ର ରଙ୍ଗ ମଧ୍ୟ ଚେଞ୍ଜ କରିଦେଉଛନ୍ତି। ଏବଂ ଏହା ସହିତ ନିଜ ଡ୍ରାଇଭର ହାତରେ ପୁରା ଫିଲ୍ମ ଷ୍ଟାଇଲରେ ମୋବାଇଲଟିକୁ ଦେଇକି ରାୟପୁର ପଠାଉଛନ୍ତି ଏବଂ ରାୟପୁରରୁ ସେ ବସ୍ରେ ଅଧା ରାସ୍ତାରୁ ଓହ୍ଲାଇବା ପରେ ବ୍ରାହ୍ମଣୀ ନଦୀରେ ମୋବାଇଲ ଗୁଡ଼ିକ ଡିସ୍ପୋଜ୍ କରୁଛି। ତା ମାନେ ଏ କ୍ରିମିନାଲ ମେଣ୍ଟାଲିଟି ଏବଂ କେମିତି ପୋଲିସକୁ ଚକମା ଦେଇହେବ, ଏଥିରେ ସେ ଧୁରନ୍ଧର ବୋଲି କୁହାଯାଉଛି। ତେବେ ଇଏ କେବଳ ଏଇ କେସ୍ ପାଇଁକି ମୋଷ୍ଟ ୱାଣ୍ଟେଡ୍ ନଥିଲା, ୟା ନାଁରେ ବହୁତ ମାଳମାଳ ଅଭିଯୋଗ ମଧ୍ୟ ରହିଛି। ତେବେ ଆଉ କେତେ ଅଭିଯୋଗ ରହିଛି? ଯେମିତି କୁହାଯାଉଛି, ବର୍ତ୍ତମାନ ତମାଣ୍ଡ ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତମାଣ୍ଡ ଥାନା ପୋଲିସ ଯାହାକୁ କି ପାଖାପାଖି 6 ଦିନ ଧରି ଖୋଜୁଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ପାଇସାରିଛି। କିନ୍ତୁ ତାକୁ ଗିରଫ କରିସାରିବା ପରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଜିଲ୍ଲା ପୋଲିସ ମାନେ ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟ କରୁଛନ୍ତି ଯେ ଏ ଯେଉଁ ଅଭିଯୁକ୍ତ ରହିଛି, ତା ନାଁରେ କେତେ ମାମଲା ରହିଛି ଏବଂ କେଉଁ କେଉଁ ମାମଲା ରହିଛି। ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ରିମାଣ୍ଡ ନେବା ପାଇଁ ଆବେଦନ କଲାଣି। ତେବେ କମିଶନରେଟ୍ ପୋଲିସ ତାକୁ ଯେତେବେଳେ 7 ଦିନ ପାଇଁ ରିମାଣ୍ଡ ନେବା ପାଇଁ ଆବେଦନ କରିବ, ତେବେ ତାପରେ ମାନ୍ୟବର କୋର୍ଟ ତାକୁ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେଉଛନ୍ତି, ତାପରେ ତ ପଚରା ଉଚରା କରାଯିବ। କିନ୍ତୁ ଅନ୍ୟ ପୋଲିସ ମାନେ ମଧ୍ୟ ତାକୁ ରିମାଣ୍ଡରେ ନେବେ ଏବଂ ରିମାଣ୍ଡ ନେଇକି ପଚରା ଉଚରା କରିବେ ଯେ ସୋନୁ ଜେନାର ଆଉ କେଉଁ କେଉଁ ଜାଗାରେ ତାର କେଉଁ କେଉଁ ପ୍ରକାରର ଅପରାଧରେ ସେ ଲିପ୍ତ ରହିଛି। ତେବେ ତଦନ୍ତ ଆଗକୁ ଗଲେ ନିଶ୍ଚିତ ଭାବରେ ପୁରା ଜିନିଷ ସ୍ପଷ୍ଟ ହେବ।